ରାସ୍ତାରେ ଛିନତାଇ କରୁଥିବା ତିନି ଯୁବକକୁ ମାଡ଼ି ବସିଛି ବସ୍ତା ପୋଲିସ। 60 ନମ୍ବର ଜାତୀୟ ରାଜପଥର ନାଇକୁଡ଼ି ଛକ ନିକଟରୁ ଛିନତାଇ କରୁଥିବା ତିନି ଜଣ ଯୁବକକୁ ଗିରଫ କରିଛି ବସ୍ତା ପୋଲିସ। ସୂଚନା ଅନୁସାରେ, ଗତକାଲି ରାତି 9ଟା 30 ମିନିଟ୍ ସମୟରେ ନାଇକୁଡ଼ି ସଦାନନ୍ଦପୁର ଗ୍ରାମ ତାପସ କୁମାର ପାଢ଼ୀ ପରିଡ଼ା ଘରକୁ ଯାଉଥିବା ସମୟରେ ରାଜପଥର କୁଣ୍ଡପୁର ସ୍ଥିତ ଜଟିଆ ଢାବା ନିକଟରେ ତିନି ଜଣ ଯୁବକ ଜଳେଶ୍ୱରକୁ ଯିବାକୁ ରାସ୍ତା ପଚାରିଥିଲେ। ପରେ ସେମାନେ ଏକ ପଲସର ବାଇକ୍ରେ ଦ୍ରୁତଗତିରେ ଆସି ସଦାନନ୍ଦପୁର ଛକ ନିକଟରେ ଅଟକିଥିଲେ। ତେବେ ତାପସ ନିଜ ଘରକୁ ଯିବାକୁ ଉକ୍ତ ଛକରେ ପହଞ୍ଚିବା ପରେ ଯୁବକମାନେ ତାଙ୍କୁ ଅଟକାଇ ପ୍ରବଳ ମାଡ଼ ମାରିବା ସହ ମୋବାଇଲ ଫୋନ୍, ଇୟର କର୍ଡ ନେଇବାକୁ ଚେଷ୍ଟା କରିବା ସମୟରେ ତାପସ ରାସ୍ତାରେ ଯାଉଥିବା ଗ୍ରାମ ଲୋକଙ୍କୁ ଡାକିଥିଲେ। ତେବେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ତିନି ଜଣ ଯୁବକକୁ ଅଟକ ରଖି ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକମାନେ ହେଲେ ହଳଦୀପଦା ଫାଣ୍ଡି ଅଧୀନ ଓଡ଼ଙ୍ଗି ଗ୍ରାମର ଉତ୍ତମ ପାତ୍ର, ବୟସ 20, ଦୀପକ ଦାସ, ବୟସ 24, ଭଣ୍ଡେଶ୍ୱର ଗ୍ରାମର ହିମାଂଶୁ ମୁଦୁଲି, ବୟସ 20 ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଏକ ଧଳା ରଙ୍ଗର ପଲସର ବାଇକ୍, ମୋବାଇଲ ଫୋନ୍ ଜବତ କରିବା ସହିତ 399/25 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ତଦନ୍ତ ଜାରି ରଖିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।